ଜନଶତାବ୍ଦୀ ଏକ୍ସପ୍ରେସ୍ ରେଳ ବଗି ତଳେ ଲାଗିଲା ନିଆଁ। 45 ମିନିଟ୍ ଧରି କଟକ ଷ୍ଟେସନରେ ଅଟକିଲା ଟ୍ରେନ୍।
ହଁ, ଡାକରେ ଭାଇ, ଧରିଦବ ଭାଇ, ଧରିଦବ।
ଜନଶତାବ୍ଦୀ ଏକ୍ସପ୍ରେସ୍ ବଗି ତଳେ ଲାଗିଲା ନିଆଁ। ଏଭଳି ଘଟଣା ଘଟିଛି କଟକ ରେଳ ଷ୍ଟେସନରେ। ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ସୂଚନା ଅନୁସାରେ, ଜନଶତାବ୍ଦୀ ଏକ୍ସପ୍ରେସ୍ ଭୁବନେଶ୍ବରରୁ ହାୱଡା ଯାଉଥିଲା। କଟକ ରେଳ ଷ୍ଟେସନରେ ଏହାର D9 coach ତଳେ ନିଆଁ ଲାଗିଯାଇଥିଲା। ଫଳରେ ଷ୍ଟେସନରେ ଟ୍ରେନ୍‌ଟି 45 ମିନିଟ୍ ଧରି ଅଟକି ରହିଥିଲା। ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ନିଆଁ ଲାଗିବାର କାରଣ ଜଣାପଡ଼ିନାହିଁ। ଏ ଘଟଣାରେ କାହାର କୌଣସି କ୍ଷତି ହୋଇନଥିବା ବେଳେ ନିଆଁ ଲିଭିବା ପରେ ଟ୍ରେନ୍ କଟକ ଷ୍ଟେସନ ଛାଡ଼ିଥିବା ସୂଚନା ମିଳିଛି।